ନିର୍ବାଚନ ସରିଛି, କିନ୍ତୁ ସରିନି ବିଜେଡିର କନ୍ଦଳ। ବିଏମ୍ସି ଅଧ୍ୟକ୍ଷ ପଦକୁ ନେଇ ଟଣାଓଟରା, ସେପଟେ ହାତରୁ ଖସିଲା ସିଏମ୍ସି। ନିର୍ବାଚନ ସରିଛି, କିନ୍ତୁ ବିଜୁ ଜନତା ଦଳ ଭିତରର ଯେଉଁ ଟଣାଓଟରା ଓ ଗୃହଯୁଦ୍ଧ ଥିଲା, ତାହା କିନ୍ତୁ ଶେଷ ହୋଇନାହିଁ। ବିଜେଡି ନିର୍ବାଚନ ହାରିବା ପରେ ବିଜେଡି କର୍ମୀ ପାଣ୍ଡିଆନଙ୍କ ଉପରେ ରାଗି ଖପ୍ପା ହେଲେ। ଦଳରୁ ପାଣ୍ଡିଆନ ସାଇଡ୍ ନେଲେ। ଦଳ କାହିଁ ଏଭଳି ରେଜଲ୍ଟ କଲା, ଏବେ ଦଳ ସେ ବିଷୟରେ ଅନୁଧ୍ୟାନ କରୁଛି। ଠିକ୍ ଏଭଳି ଏକ ସମୟରେ ବିଜୁ ଜନତା ଦଳକୁ ପୁଣି ଥରେ ଲାଗିଛି ଝଟକା। ନିର୍ବାଚନ ସରିଛି, କିନ୍ତୁ ସରିନି ଦଳ ଭିତରର ଟଣାଓଟରା। ବିଏମ୍ସିରୁ ନେଇ ସିଏମ୍ସି, ଦଳ ମ୍ୟାନେଜ କରିବାରେ ବିଫଳ ବିଜେଡି ନେତା। ସୁଲୋଚନା ଓ ସୁଭାଷଙ୍କ ପାଇଁ ଏବେ କଟକ ଓ ଭୁବନେଶ୍ୱର ମହାନଗର ନିଗମ ବିଜେଡି ମଙ୍ଗ ସମ୍ଭାଳିବା ମୁସ୍କିଲ। ସିଏମ୍ସିରେ ବିଜେଡିକୁ ଡବଲ ଝଟକା। ବିଜେଡି ହାତରୁ ଗଲା ଦୁଇ ଷ୍ଟାଣ୍ଡିଂ କମିଟି ପଦବୀ। ଏଷ୍ଟାବ୍ଲିଶମେଣ୍ଟ କମିଟି ଚେୟାରମ୍ୟାନ୍ ଏବଂ Planning and Development Committee chairman ପଦବୀ ଛଡ଼ାଇ ନେଇଛନ୍ତି ବିଜେପି ଓ ସ୍ୱାଧୀନ କର୍ପୋରେଟର। ଏଷ୍ଟାବ୍ଲିଶମେଣ୍ଟ କମିଟି ଚେୟାରମ୍ୟାନ୍ ପଦବୀରେ ଥିବା 57 ନମ୍ବର ୱାର୍ଡ ବିଜେଡି କର୍ପୋରେଟର ପୂର୍ଣ୍ଣିମା ସ୍ୱାଇଁଙ୍କୁ ପରାସ୍ତ କରି ବିଜେପିର 51 number ward corporator Rakesh Swain establishment committee chairman ହୋଇଛନ୍ତି। ଏହି କମିଟିରେ ଥିବା 7 ଜଣ ଭୋଟରଙ୍କ ମଧ୍ୟରୁ 4 ଜଣ ବିଜେପି କର୍ପୋରେଟରଙ୍କୁ ଭୋଟ ଦେଇଥିଲେ। କମିଟିରେ 3 ଜଣ ବିଜେଡି, 2 ଜଣ ବିଜେପି, ଜଣେ କଂଗ୍ରେସ ଓ ଜଣେ ସ୍ୱାଧୀନ କର୍ପୋରେଟର ଭୋଟ ଦେଇଥିଲେ। ସେହିଭଳି Planning and Development Committee chairman ପଦବୀରେ 21 ନମ୍ବର ୱାର୍ଡ ବିଜେଡି କର୍ପୋରେଟର ଅଶୋକ ଶର୍ମାଙ୍କୁ ପରାସ୍ତ କରି 3 ନମ୍ବର ୱାର୍ଡ ସ୍ୱାଧୀନ କର୍ପୋରେଟର ପ୍ରଦୀପ ସାହୁ ବିଜୟୀ ହୋଇଛନ୍ତି। ତେବେ ପ୍ଲାନିଂ ଷ୍ଟାଣ୍ଡିଂ କମିଟି ପଦବୀରେ ସ୍ୱାଧୀନ କର୍ପୋରେଟର ବିଜୟୀ ହୋଇଛନ୍ତି। ପୂର୍ବରୁ ସିଏମ୍ସିର ସବୁ ଷ୍ଟାଣ୍ଡିଂ କମିଟି ପଦବୀ ବିଜେଡି ପାଖରେ ଥିଲା। ଏପଟେ ବିଏମ୍ସିରେ ବିରଞ୍ଚି ନାରାୟଣ ମହାସୁପକାର ଓ ଅମରେଶ ଜେନା ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ପାଇଁ ମୁଣ୍ଡବିନ୍ଧା ସାଜିଥିଲେ। ଯଦିଓ ଉଭୟଙ୍କୁ ବିଜେଡି ବୁଝାଇବାରେ ସଫଳ ହୋଇଥିଲା, କିନ୍ତୁ ଏକାମ୍ର ଭୁବନେଶ୍ୱରରେ ବିଜେଡିର ବରିଷ୍ଠ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା। ବିରଞ୍ଚି ନାରାୟଣ ମହାସୁପକାର କିଛି ବିଜେଡି କର୍ପୋରେଟରଙ୍କୁ ନେଇ ଅଶୋକ ପଣ୍ଡାଙ୍କ ଗୋଷ୍ଠୀ ପାଇଁ ଅଡୁଆ ସାଜିଥିଲେ। ଏପଟେ ଅମରେଶ ଜେନା ଭୁବନେଶ୍ୱର ମଧ୍ୟ ନିର୍ବାଚନରେ ବୁନୁଙ୍କ ପାଇଁ ବିପଦ ସାଜିଥିଲେ। ଟିକେ ଟିକେରେ ଅନନ୍ତ ନାରାୟଣ ଜେନା ଏଥର ନିର୍ବାଚନ ଜିତିଗଲେ। ଯେହେତୁ ବିଜେଡିର ବିଏମ୍ସିରେ କର୍ପୋରେଟରଙ୍କ ସଂଖ୍ୟା ଅଧିକ, ତେଣୁ ଷ୍ଟାଣ୍ଡିଂ କମିଟି ପଦବୀ ବିଜେଡି ହାତକୁ ଯିବା ସହଜ ଥିଲା। କର୍ପୋରେଟରଙ୍କ ମଧ୍ୟରେ ଭିନ୍ନ ଭିନ୍ନ ଗୋଷ୍ଠୀ ହୋଇଥିବାରୁ ସେମାନଙ୍କୁ ବୁଝା ମଧ୍ୟ ଯାଇଥିଲା। କିଏ କେଉଁ କମିଟି ପାଇଁ ପ୍ରାର୍ଥୀ ହେବ, ତାହା ବି ଚୂଡ଼ାନ୍ତ ହୋଇଥିଲା। ଜଣେ ଲେଖାଏଁ ପ୍ରାର୍ଥୀ ଭିନ୍ନ ଭିନ୍ନ ଷ୍ଟାଣ୍ଡିଂ କମିଟି ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ସ୍ଥିର ମଧ୍ୟ ହୋଇଥିଲା। କିନ୍ତୁ ସ୍ୱାସ୍ଥ୍ୟ, ବିଜୁଳି ଯୋଗାଣ, ଜଳ ଯୋଗାଣ, ଡ୍ରେନେଜ୍ ଓ ପରିବେଶ ଷ୍ଟାଣ୍ଡିଂ କମିଟି ପଦବୀ ପାଇଁ ବିଜେଡିର ଦୁଇ କର୍ପୋରେଟର ପରସ୍ପର ବିରୋଧରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଗୋଟିଏ ପଟେ ବିରଞ୍ଚି ନାରାୟଣ ମହାସୁପକାର ଓ ଅନ୍ୟପଟେ ଭରତ ଲେଙ୍କା, ଉଭୟ ବିଜେଡିର। 7ଟି ଭୋଟରୁ 4ଟି ଭୋଟ ପାଇ ବିରଞ୍ଚି ନାରାୟଣ ମହାସୁପକାର ବିଜୟୀ ହୋଇଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ସାଧାରଣ ନିର୍ବାଚନରେ ହାରିବା ପରେ ବିଜେଡି ଦୁର୍ବଳ ହେବାକୁ ଲାଗିଛି। ଏପରିକି ନିର୍ବାଚନ ସମୟରେ ଥିବା ଗୋଷ୍ଠୀ କନ୍ଦଳ ଏଯାଏ ମଧ୍ୟ ରହିଛି। ବିଜେପି ଶାସନକୁ ଆସିବା ପରେ ବିଜୁ ଜନତା ଦଳ ଫିକା ପଡ଼ିବା ଆରମ୍ଭ ହୋଇଛି। ସିଏମ୍ସିରୁ ଦୁଇ ଷ୍ଟାଣ୍ଡିଂ କମିଟି ପଦବୀ ଯାଇଛି ଓ ବିଏମ୍ସିରେ ବିଜେଡିର ଫାଟ ଜଳ ଜଳ ହୋଇ ଦେଖାଯାଇଛି। Bureau report, news room.